ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋସ୍ନା। ମୁଁ ବର୍ତ୍ତମାନ ଭିଡ଼ିଓ ଗୋଟେ ବନେଇବାକୁ ଯାଉଛି। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋତେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଆମ ଗାଁରେ ଶେଷ ମୁଣ୍ଡ ହେଲା। ଦେଖନ୍ତୁ, ଆମ ଗାଁରେ ଶେଷ ମୁଣ୍ଡ ରାସ୍ତା ଯାଇଛି ଆମ ଗାଁ ଭିତରକୁ ପଳେଇ ଆସିଛି। ଆମର ଏଠି ଗୋଟେ ପୋଖରୀ ଅଛି, ନୂଆ ପୋଖରୀ ତାକୁ କହନ୍ତି। ବହୁତ ଗଭୀର ଖୋଳା ହେଇଛି ଏବେ, ମାଛ ବି ବହୁତ ଛଡ଼ା ହେଇଛି, ନେଇଛନ୍ତି ସମସ୍ତେ। ଏଠି ବସିଲେ ବହୁତ ଶାନ୍ତି ଲାଗେ। ଆଗରେ ଗୋଟେ ନାଳ ଅଛି, ସେ ନାଳରେ ବି ବହୁତ ମାଛ ଧରିଛନ୍ତି ଏବେ। କେଉଁଠି ସବୁ ଯାଁର ଆସିଥିଲେ କେଜାଣି, ବହୁତ ମାଛ ଧରିଛନ୍ତି ଏବେ। ଆପଣମାନେ କ'ଣ ମାଛ ଫାଛ ଧରୁଛନ୍ତି ନା ନାହିଁ, ନା ଜାଲ ଫାଲ ପକାଉଛନ୍ତି? ଯଦି ଧରୁଥିବେ ତାହେଲେ କମେଣ୍ଟରେ କରିବେ, କମେଣ୍ଟ କରି କହିବେ। ଦର୍ଶକ ବନ୍ଧୁ, ମାଛ କିଣିକି ଖାଇବାକୁ ଭଲ ଲାଗେ ନା ଧରିକି ଖାଇବାକୁ ଭଲ ଲାଗେ କହିଲ? ଯେଉଁ ମାଛଟା କିଣାଯାଏ ସେ ମାଛଟା ତ ବହୁତ ଦିନର ଆନ୍ଧ୍ରାରୁ ଆସେ, କିନ୍ତୁ ଯେଉଁ ମାଛଟା ଧରାଯାଏ ସେଇଟା ଫ୍ରେଶ୍ ମାଛ, ତେଣୁ ସେ ମାଛଟା ଭଲ ଲାଗେ ଖାଇବାକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ ଅନେକ ଆମିଷ ବାଲା ଥିବେ, ଅନେକ ବି ନିରାମିଷ ଥିବେ। ଏବେ ସେଠି ଜାଲ ପଡ଼ୁଛି, ଆପଣମାନଙ୍କୁ ଦେଖାଯାଉନି, ଗୋଟେ ଦୂରରେ ଅଛି। କେହି ବି ନିରାମିଷ ଥିବେ, ସିଏ ଖାଉଥିବେ ଏଇ ପନିପରିବା ଭଲ ମନ୍ଦ ସବୁ ଖାଉଥିବେ। ଆଉ ଯିଏ ମାନେ ଆମିଷ ବାଲା, ସେ ନିହାତି ମାଛ, ମାଂସ, ଅଣ୍ଡା ସବୁ ଖାଉଥିବେ। ହଉ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ତ କହୁଛି, ଆପଣମାନେ ମୋ କଥାକୁ କେତେ ଦୂର ଭଲ ପାଉଛନ୍ତି ମୁଁ ଜାଣିନି। ଆଉ ଆମର ଏଇଟା ମାଛ ଧରିବା ଜାଗାଟା ପୁରା ଏକଦମ ମାଛ ମାନେ ଲୁଣି ନଈ ଜାଣିଥିବେ, ଲୁଣି ନଈରୁ ଧାର ଗୋଟେ ଅଛି, ନାଳି ତାକୁ କହନ୍ତି। ସେ ଗୋଟେ ବଡ଼ ନାଳି ଅଛି, ସେ ନାଳି ବାଟେ ଆସିକି ଆମର ଏପଟେ ଗୋଟେ ସରୁ ନାଳି ଆସିଛି, ସେ ସରୁ ନାଳିରେ ଆସେ। ବହୁତ ମାଛ ଆସିକି ଏଠି ପଡ଼ନ୍ତି। ବହୁତ ଲୋକ, ଆମ ଗାଁ ଲୋକମାନେ ସବୁ ଜାଲ ପକେଇକି ଧରନ୍ତି ମାଛ। ଏବେ ବହୁତ ମାଛ ଧରା ହେଇଥିଲା, ଯେତେବେଳେ ବର୍ଷା ଜୋର ହେଲା ବହୁତ ମାଛ ଧରା ହେଇଥିଲା। ଆଉ ଏବେ ଟିକେ ପଡ଼ୁନି, ବେଶୀ କମ୍ ପଡ଼ୁଛି। ଦର୍ଶକ ବନ୍ଧୁ, ଆଉ ମାଛ ମାଂସ ଖାଉଥିବା ଲୋକମାନଙ୍କ ଭିତରେ ଫରକ ଆଉ ଶାଗ ଖାଉଥିବା ଲୋକମାନଙ୍କ ଭିତରେ ଫରକ ଆପଣମାନେ ଜାଣିଛନ୍ତି? ଯିଏ ବହୁତ ଭଲ ପାଆନ୍ତି ଆମିଷ, ତାଙ୍କ ମନୋବୃତ୍ତିଟା କେମିତି, ଆଉ ଯିଏ ଶାଗ ପନିପରିବା ଖାଇବାକୁ ଭଲ ପାଆନ୍ତି ତାଙ୍କ ମନୋବୃତ୍ତିଟା କେମିତି? ଯିଏ ମାଂସ ବହୁତ ଭଲ ପାଆନ୍ତି ଖାଇବାକୁ, ତାଙ୍କ ମାନେ ଆମିଷ ଲୋଭୀ ଯେଉଁମାନେ, ତାଙ୍କ ଭିତରେ ଗୋଟେ ହିଂସ୍ର ସ୍ୱଭାବ ଜନ୍ମ ହୁଏ। କାରଣ ଆମିଷ ବାଲା ହେଉଛନ୍ତି କିଏ? ବାଘ, ସିଂହ, କୁକୁର। ଏମାନଙ୍କ ପ୍ରକୃତି କ'ଣ? ହିଂସ୍ର ସବୁବେଳେ। ଆଉ ଘାସ ଖାଇଲା ବାଲା ହେଲା କି ଗାଈ, ଛେଳି, ମେଣ୍ଢା, ଏମାନଙ୍କ ପ୍ରକୃତି ନରମ। ହରିଣ ନରମ ପ୍ରକୃତି। ତେଣୁ ଆପଣମାନଙ୍କ ଭିତରେ କ'ଣ ହିଂସ୍ର ଅଛନ୍ତି ନା ନାହିଁ? ଦର୍ଶକ ବନ୍ଧୁ, ଯାହା କିଛି କହୁଛି ଆପଣମାନେ ମନକୁ ନେବେନି, ଯାହା କିଛି କହୁଛି ଟିକେ ବୁଝିବାକୁ ଚେଷ୍ଟା କରିବେ। ଆମିଷ ଖାଆନ୍ତୁ, ମୁଁ କ'ଣ ଆମିଷ ଭଲ ପାଏ ନା, ମୁଁ କ'ଣ ଭାରି ଭଲଟା, ମୁଁ ସେ କଥା କହୁନି। ତଥାପି ମୁଁ କହୁଛି, ଗୋଟେ ଉଦାହରଣ ଦେଇକି କହୁଛି। ଆମିଷ ଖାଉଥିବା ଲୋକ ବହୁତ ଆମିଷ ଭଲ ପାଆନ୍ତି, ଜଣେ ଜଣେ ବହୁତ ଭଲ ପାଆନ୍ତି, ପଇସା ଅଧିକା ପାଖରେ ଥାଏ, ସେମାନେ କିଣିକି ଆଣନ୍ତି, ମାନେ ଏନି ଟାଇମ୍, କିଛି ବାର ଅବାର କିଛି ଭାବନ୍ତିନି, ସବୁଦିନେ କିଣିକି ଆଣିବେ ଖାଇବେ। ଆଉ ଜଣେ ଜଣେ ବାର ଦେଖିକି ଆଣିକି ଖାଇବେ। ଆଉ ତେଣୁ ତାଙ୍କର ମନୋବୃତ୍ତି ସେଇଭଳି ହେଇଥିବ ବୋଲିକି ମୋର ଆଶା। ଆଉ ଏଇଟା ବି ମୁଁ ପୁରାଣ କଥାରୁ ବି ଟିକେ ଶିଖିଛି, କାରଣ ଏଇଭଳି ଖାଇବା ଦ୍ୱାରା ଲୋକଙ୍କର ଏଇଭଳିଆ ମନୋବୃତ୍ତି ହେଇଯାଏ। ହଉ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ତ ବହୁତ କିଛି କହିଲେ, ଆପଣମାନେ ମନେ ମନେ ରାଗୁଥିବେ, କହୁଥିବେ ଆମେ ଆଇଁଷ ଖାଉଛୁ ବୋଲିକି ଆମକୁ ଏଇଭଳିଆ କଥାବାର୍ତ୍ତା କରୁଛନ୍ତି। ପ୍ରକୃତରେ କ'ଣ ଆପଣମାନେ ଆଇଁଷ ଖାଉଛନ୍ତି ବୋଲିକି ହିଂସ୍ର ହେଇଥିବେ? ନା, ସେ କଥା ନୁହେଁ। ହିଂସ୍ର ସ୍ୱଭାବ ସିଏ ଅଲଗା, ମାନେ ସେ ଲୋକଙ୍କ ଭିତରେ ଜଣ ଜଣଙ୍କର ଥାଏ ହିଂସ୍ର ସ୍ୱଭାବ, ଆଉ ଶାନ୍ତ ସ୍ୱଭାବ ବି ସେଇ ଲୋକମାନଙ୍କ ଭିତରେ ଜଣ ଜଣଙ୍କର ଥାଏ। ତେଣୁ ମୁଁ ଗୋଟେ ବର୍ଣ୍ଣନା କରିକି ଟିକେ କହିଦେଲି।
ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ମନକୁ ନେବେନି, ଆଉ ଯଦି ରାଗୁଥିବେ ଆଉ ମୁଁ କ'ଣ କରିବି? ମୋର ତ କହିବା କଥା ପଦେ କହିଦେଲି। ଆଉ ଯେତେ କଥା କହିବି କେଉଁଠି ଏବେ ଆଣିକି କାହାଣୀ କହିବି? କାରଣ ଆମର ତ ଘର ଭିତରେ କରିହେବନି ନା, ମୁଁ ଏକାଟିଆ, ମୁଁ ଏବେ କ'ଣ କରିକି କହିବି? ଆଜି ଗୋଟେ ଭୋଜି ଥିଲା, ଆମ ଝିଅ ବାହା ହେଇଛି ଗାଁ, ଯାହାର ଝିଅ ବାହା ହେଇଛି ଏ ପାଖରେ ଭୋଜି ଥିଲା ତାଙ୍କର, ଭାତ ଡାଲମା ଖଟା କ୍ଷୀରି ଭଜା ସବୁ ହେଇଥିଲା। ଆମେ ଆସିଥିଲୁ ଖାଇବାକୁ, ଆଉ ଗାଁ ସାରା ସମସ୍ତେ ଆସିଥିଲେ ଖାଇବାକୁ। ତେଣୁ ଭୋଜି ଖାଇସାରିଲା ପରେ ଟିକେ ରେଷ୍ଟ ନେଲି। ରେଷ୍ଟ ନେଇସାରିକି ଭାବିଲି, ମୁଁ କହିଲି ସନ୍ଧ୍ୟା ହେଇଯିବ, ଯାଉଛି ଭିଡ଼ିଓ ଟିକେ ବନେଇବି। ତେଣୁ ଆସିକି ବସିକି ସେଥିପାଇଁ ଭିଡ଼ିଓ ବନାଉଛି। ଆଉ ଭିଡ଼ିଓ ବନେଇଲା ଭିତରେ ଯାହା ମନେ ପଡ଼ିଲା ସେଇଆକୁ କହିଦେଲି। ଆଉ ମୁଁ ତ ଆଉ ଛୋଟ ପିଲା ନୁହେଁ, ବାହାରକୁ ଯାଇକି କେଉଁଠି ଭଲଟା ଦେଖେଇ ପାରିବି ଆପଣମାନଙ୍କୁ ତା ବି ନୁହେଁ। ମୋର ହେଉଛି ଗାଉଁଲି ଭିଡ଼ିଓ। ଏ ଗାଉଁଲି ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛିଟା ଆକର୍ଷିତ କରୁଥାଏ ତାହେଲେ ଆପଣମାନେ ଜଣେଇବେ ନିଶ୍ଚୟ। ଏ ଦେଖନ୍ତୁ ଧାନ ବିଲ, ଏଠି ଧାନ ସବୁ ଲଗା ତଳି ରୁଆ ହେଇଛି, ସବୁ ଧାନ ହେଇନି, ହେବ ଆଗକୁ ଟିକେ ଟିକେ ବାହାରିଲାଣି ବୋଧେ, ଥୋର ଆଗତୁରା ହେବ କି କ'ଣ ବୋଧେ। ତାପରେ ଗଛ ଅଛି, କାହାର ବାଡ଼ି ସବୁ ଏଠି ଅଛି ଗଛ। ଆଉ ଏପଟରେ ବି ବିଲ ଅଛି, ଏପଟରେ ବି ବିଲ ଅଛି, ଦୂରରେ ଦେଖାଯାଉନି କିନ୍ତୁ ବହୁତ ଦୂରରେ ବିଲ ଅଛି ସବୁ। ଦେଖନ୍ତୁ ଜାଗାଟା ନିଶ୍ଚୟ ସୁନ୍ଦର ଲାଗୁଥିବ ଆପଣମାନଙ୍କୁ ମୁଁ ଭାବୁଛି। ଏଇଟା ବାଉଁଶ ବୁଦା, ଏଇ ବାଉଁଶ ବୁଦା, ଏଇଟା ବାଉଁଶ ବୁଦା ଏଟା। ଆଉ ମୁଁ ତ ମୋର ଏତେଟା ଶିଖିନି, ମୁଁ ମୋବାଇଲରୁ ଏତେଟା ଶିଖିନି ଯେ ମ୍ୟୁଜିକ୍ ବଜେଇକି ଆପଣମାନଙ୍କୁ କ'ଣ କହିବି କି କ'ଣ କରିବି, ଶିଖିନି। ତେଣୁ ପ୍ଲେନ୍ରେ ଯାହା କିଛି କହୁଛି ଆପଣମାନେ ନିଶ୍ଚୟ ଟିକେ ଦେଖିବାକୁ ଇଚ୍ଛା କରିବେ, କାରଣ ମୁଁ ହେଉଛି ଗାଁର ବୋହୂ। ମୁଁ ଆଉ ଅଧିକା ବାଟ କେଉଁଠି ନେଇକି ଆଉ କିଛି ଆପଣମାନଙ୍କୁ ଦେଖେଇ ପାରୁନି। ଯଦି ହେବ କେବେ ଯାଏ ସାଡ଼କୁ, ମନ୍ଦିର ଫନ୍ଦିର ସବୁ ଦେଖେଇବି, ବହୁତ ଭଲ ଭଲ ମନ୍ଦିର ଅଛି, ଯଦି ଯାଏ କେବେ ଆପଣମାନଙ୍କୁ ଦେଖେଇବି। ଗାଁ ରାସ୍ତାରେ ମୁଁ ଫେରିକି ଆସୁଛି। ଏଇଠି ଜଣଙ୍କ ଘର ଅଛି ଦେଖନ୍ତୁ, ଫାଷ୍ଟ ମୁଣ୍ଡ ଘରଟା ଏଇଟା, ମାନେ ଲାଷ୍ଟ ମୁଣ୍ଡଟା, ଲାଷ୍ଟ ମୁଣ୍ଡର ଫାଷ୍ଟ ଘରଟା ଏଇଟା। ଏଇଟା ଜଣଙ୍କ ବାଡ଼ି ଦେଖନ୍ତୁ, ଏଇଟା ଜଣଙ୍କ ବାଡ଼ି। ହଉ ରହୁଛି ଦର୍ଶକ ବନ୍ଧୁ, କେମିତି ଲାଗୁଛି ଆପଣ ନିଶ୍ଚୟ ଜଣେଇବେ।